ବ୍ୟକ୍ତିଗତ କାରଣରୁ ନବ ଦାସଙ୍କୁ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବ୍ୟକ୍ତିଗତ କାରଣରୁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତ ପ୍ରଶ୍ନ ଆସୁଛି, କ'ଣ ଥିଲା ଏ ବ୍ୟକ୍ତିଗତ କାରଣ? ନବ ଦାସଙ୍କ ସହିତ ଗୋପାଳ ଦାସଙ୍କର କିଛି ଶତ୍ରୁତା ଥିଲା କି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ଥିଲା ଏ ବ୍ୟକ୍ତିଗତ ଶତ୍ରୁତା ବା ବ୍ୟକ୍ତିଗତ କାରଣରୁ ହତ୍ୟା କରିବା କଥା ଉଲ୍ଲେଖ ରଖାଯାଇଛି ବୋଲି କେଉଁ ସୂତ୍ରରୁ କେମିତି ଆମକୁ ଖବର ମିଳୁଛି?
ଦେଖନ୍ତୁ, ଯଦି ଆମେ କହିବା ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡର ଆଜି ପାଖାପାଖି 118 ଦିନ ହେଇସାରିଲାଣି ଏବଂ ଏହାରି ମଧ୍ୟରେ ନବ ଦାସକୁ କାହିଁକି ହତ୍ୟା କରାଗଲା ତାର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର କୌଣସି ପ୍ରକାର କ୍ଲିୟର ମୋଟିଭ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ହେଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ 543 ପୃଷ୍ଠାର ଗୋଟେ ଚାର୍ଜସିଟ୍ ଦାଖଲ କରାଯାଉଛି, ତ ଏଇ ଚାର୍ଜସିଟ୍ ଯେତେବେଳେ ଦାଖଲ କରାଯାଉଛି ତ ଦାଖଲରେ ପ୍ରଥମେ କୋଉଠି ନା କୋଉଠି ଲେଖାଯାଇଛି, ଯାହାକି ଆମ ପାଖରୁ ଗୋଟେ ସୋର୍ସରୁ ଗୋଟେ ଖବର ଆସୁଛି, ଗୋଟେ ସୂତ୍ରରୁ, ଯିଏ ହେଉଛି ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ନବ ଦାସକୁ ହତ୍ୟା କରାଯାଇଛି ବୋଲିକି ଗୋଟେ ପ୍ରକାର ଲେଖାଯାଇଛି ବୋଲିକି ଗୋଟେ ଖବର ଆସୁଛି। ତ ବର୍ତ୍ତମାନ ଯଦି ଆମେ କହିବା ଯେ ଯଦି ହଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯଦି କୌଣସି ବ୍ୟକ୍ତିଗତ ଶତ୍ରୁତାର ଯୋଗୁଁ ହତ୍ୟାକାଣ୍ଡ ହେଇଛି, ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଲା ଯେ ସେ ବ୍ୟକ୍ତିଗତ ଶତ୍ରୁତାଟି ଗୋପାଳ ଦାସ ସହିତ କଣ ଥିଲା? କାରଣ ବିରୋଧୀ ଦଳ ମାନେ ମଧ୍ୟ ଏହା ପୂର୍ବରୁ ମଧ୍ୟ ସେ ପ୍ରଶ୍ନଟିକୁ ଉଠେଇଥିଲେ ଯେ ହଉଛି ତାଙ୍କ ସହିତ ନବ ଦାସଙ୍କର ଏବଂ ଗୋପାଳ ଦାସଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା, କିଛି ବିଜନେସ ରାଇଭେଲରୀ ଥିଲା, ତ ତାକୁ ନେଇକି ମଧ୍ୟ ଗୋଟେ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲିକିରି ବିରୋଧୀ ଦଳ ମାନେ ମଧ୍ୟ ବିଧାନସଭାରେ ଉଠେଇଥିଲେ।
କିନ୍ତୁ ଏଇଠି ବିକ୍ରମ କଥା ଆସୁଛି, ଜଣେ ହେଉଛନ୍ତି ରାଜ୍ୟର ଏକ ଟାଣୁଆ ଓ ଜଣାଶୁଣା କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ଯିଏ ସମ୍ଭାଳୁଛନ୍ତି ଏବଂ ଝାରସୁଗୁଡ଼ା ଅଞ୍ଚଳର ଜଣେ ଟାଣୁଆ ରାଜନେତା, କେବଳ ଝାରସୁଗୁଡ଼ା ନୁହେଁ ପଶ୍ଚିମ ଓଡ଼ିଶାର।
ତ ବର୍ତ୍ତମାନ ଏଠି
ଅନ୍ୟପକ୍ଷରେ ଜଣେ ଏଏସ୍ଆଇ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯିଏ କନଷ୍ଟେବଳ ଭାବରେ ଚାକିରି ଆରମ୍ଭ କରିଥିଲେ, ପ୍ରମୋସନ ପାଇ ପଦୋନ୍ନତି ପାଇ ସେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହେଇଛନ୍ତି। ତେଣୁ କ'ଣ ହେଇପାରେ ବ୍ୟକ୍ତିଗତ ଶତ୍ରୁତା? ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଜଣେ ଏଏସ୍ଆଇଙ୍କର ବ୍ୟକ୍ତିଗତ ଶତ୍ରୁତା କ'ଣ ହେଇପାରେ? ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହେବ। ଯଦି ହଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯଦି ହଉଛି ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଯଦି ହଉଛି ଲେଖାଯାଇଛି ଏବଂ ଏଇ ବ୍ୟକ୍ତିଗତ ଶତ୍ରୁତାଟି କଣ ଯଦି ହଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯଦି ଲେଖାଯାଇଛି କାହା ସହିତ କେମିତି ଥିଲା, ତ ବର୍ତ୍ତମାନ ୟାକୁ ନେଇକି ଚର୍ଚ୍ଚା ଆଗାମୀ ଦିନରେ ମଧ୍ୟ ଆରମ୍ଭ ହେବ। କାରଣ ହଉଛି ଜଣେ ହଉଛି ଏଏସ୍ଆଇ, ଅର୍ଥାତ୍ ହଉଛି ଜଣେ ହଉଛି ପୋଲିସ କର୍ମଚାରୀ, ସେ ପୁଣି ତଳସ୍ତର ପୋଲିସ କର୍ମଚାରୀ, କୌଣସି ଉଚ୍ଚସ୍ତରର ଅଧିକାରୀ ନୁହନ୍ତି। ଦ୍ୱିତୀୟ କଥା ହେଲା ତାଙ୍କ ସହିତ ତାଙ୍କର ନବ ଦାସଙ୍କ ଜଣେ କ୍ୟାବିନେଟ ମନ୍ତ୍ରୀ ରହିଛନ୍ତି, ଝାରସୁଗୁଡ଼ାର ବିଧାୟକ, ଏବଂ ସେ ହଉଛନ୍ତି ଯଦି କହିବା ସେ ହଉଛି ବ୍ରଜରାଜନଗର ଗାନ୍ଧୀ ଛକର ଏଏସ୍ଆଇ ଏବଂ ଝାରସୁଗୁଡ଼ାର ସେ ହଉଛନ୍ତି ବିଧାୟକ। ତ ଯଦି ବ୍ରଜରାଜନଗର ଗାନ୍ଧୀ ଛକ ସହିତ କଣ ଲିଙ୍କ ରହିଥିଲା ତାକୁ ନେଇକି ବର୍ତ୍ତମାନ ମଧ୍ୟ ଗୋଟେ ପ୍ରଶ୍ନ ଉଠିବ। ଦ୍ୱିତୀୟ କଥା ହେଲା ଯୋଉ ଏଏସ୍ଆଇ ଜଣଙ୍କ ସହିତ ତାଙ୍କର ନବ ଦାସଙ୍କର କଣ ସମ୍ପୃକ୍ତି ରହିଥିଲା, ଏଏସ୍ଆଇ ଜଣଙ୍କୁ ନବ ଦାସ କେତେ ଥର ଭେଟିଥିଲେ? କାରଣ ପୂର୍ବରୁ ମଧ୍ୟ ଗୋଟେ ଖବର ମଧ୍ୟ ଆସିଥିଲା ଯେ ହଉଛି ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ହେଲା ଦୁଇ ମାସ ପୂର୍ବରୁ ନବ ଦାସକୁ ସେ ଯୋଜନାବଦ୍ଧ ଭାବରେ ସେ ହତ୍ୟାକାଣ୍ଡ କରିବାକୁ ମଧ୍ୟ ଗୋଟେ ପ୍ଲାନିଂ ରଚିଥିଲା। କାରଣ ଆପଣ ଯଦି ଦେଖନ୍ତୁ ଯେ ହଉଛି ନୂଆଖାଇ ଭେଟଘାଟ ଯେତେବେଳେ ଗାନ୍ଧୀ ଛକରେ ଗୋଟେ କାର୍ଯ୍ୟକ୍ରମ ରହିଥିଲା ସେ ସମୟରେ ମଧ୍ୟ ସେ ଯୋଜନା କରିଥିବାର ମଧ୍ୟ ଗୋଟେ ଖବର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରଜରାଜନଗର ପୂର୍ବତନ ବିଧାୟକ କିଶୋର କୁମାର ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ମଧ୍ୟ ଯେତେବେଳେ ନବ ଦାସ ସେଠି ଉପସ୍ଥିତ ରହିଥିଲେ ତ ସେ ସମୟରେ ସେ ନବ ଦାସକୁ ଗୋଟେ ହତ୍ୟାକାଣ୍ଡ କରିବାର ଗୋଟେ ମଧ୍ୟ ସେ ଗୋଟେ ପ୍ଲାନିଂ ରଚିଥିଲା, କିନ୍ତୁ ସେ ସମୟରେ ସେ ବିଫଳ ହୋଇଥିଲେ। ଏବଂ ଶେଷରେ ହଉଛି ଯେ ଜାନୁଆରୀ 29 ତାରିଖ ଦିନ ଯେତେବେଳେ ନବ ଦାସ ସେଠିକୁ ପହଞ୍ଚିଥିଲେ ତ ସେ ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ନେଇକି ଗୋଟେ ଖବର ସେ ହତ୍ୟା କରିଥିଲା। ତ ବର୍ତ୍ତମାନ ଯଦି ଆମେ କହିବା ଯେ କାହିଁକି ସେ ନବ ଦାସକୁ ହତ୍ୟା କରାଗଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ମୋଟିଭ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସାମ୍ନାକୁ ଆସିନାହିଁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ଗୋଟେ ଭିତିରିଆ ସୋର୍ସରୁ ଗୋଟେ ଖବରଟେ ଆସୁଛି ଯେ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ହତ୍ୟା କାରଣ କରାଯାଇଥାଇପାରେ ବୋଲିକରି ଗୋଟେ ଶତ୍ରୁତା ବର୍ତ୍ତମାନ ପ୍ରଶ୍ନ ଆସୁଛି। ତ ଏହା କେତେ ଦୂର ସତ କଥା ରହିଛି ତା ଉପରେ ବର୍ତ୍ତମାନ ହଉଛି ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ରହିଲା ଯେ ହଉଛି ଯଦିଓ ବ୍ୟକ୍ତିଗତ ଶତ୍ରୁତା ଯଦି ହଉଛି ନବ ଦାସ ହତ୍ୟା କରିଛି ତ କଣ ଥିଲା ସେ ବ୍ୟକ୍ତିଗତ ଶତ୍ରୁତା? କାରଣ ବିରୋଧୀ ଦଳ ମଧ୍ୟ ଏହାକୁ ନେଇକି ବିଧାନସଭାରେ ମଧ୍ୟ ହୁଲସ୍ଥୁଲ କରିଛନ୍ତି, ବିଧାନସଭାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି ଏବଂ ଏହାକୁ ନେଇକି ମଧ୍ୟ ସମସ୍ତ ତଳ ସ୍ତରରୁ ଧରିକି ଉପର ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଗୋଟେ ବିରୋଧୀ ଦଳ ମାନେ ରହିଛନ୍ତି ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି। ତ ବ୍ୟକ୍ତିଗତ ଶତ୍ରୁତାଟି କଣ ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତାହା ଗୋଟେ ସ୍ପଷ୍ଟୀକରଣ ବର୍ତ୍ତମାନ ସାମ୍ନାକୁ ଆସିନଥିବା ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।